କିଛି ବି କରି ସେ ରିମୋଟକୁ ହାସଲ କରିବାକୁ ପଡ଼ିବ। ଏଠି ତ କେହି ବି ନାହାନ୍ତି, ଆତଙ୍କବାଦୀମାନେ ବି ଚାଲି ଯାଇଛନ୍ତି, ଆଉ ଏମାନଙ୍କ ଆଡ୍ଡାରେ ବି କେହି ନାହାନ୍ତି। ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ଶେଷ ଚେଷ୍ଟା ବି ମୋର ଫେଲ୍ ହେଇଗଲା। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? କେମିତି ବିବେକ ବାବୁଙ୍କୁ ବଞ୍ଚେଇବି? ସେ ସିଲିଣ୍ଡର ଆଉ ରିମୋଟ ଦୁଇଟା ଯାକ ଆତଙ୍କବାଦୀମାନଙ୍କ ପାଖରେ ଅଛି। ଆତଙ୍କବାଦୀମାନଙ୍କ ପ୍ଲାନିଂ ହିସାବରେ ସେମାନେ ରାମ ମନ୍ଦିର, ହସ୍ପିଟାଲ, ହନୁମାନ ମନ୍ଦିର ଆଉ ଗୋଟେ ନନ୍ଦୀଗ୍ରାମ ମହାଦେବ ମନ୍ଦିର। ଆଜି ବାର୍ଷିକ ଉତ୍ସବ, ଶହ ଶହ ଲୋକଙ୍କ ଭିଡ଼, ଦର୍ଶନ କରିବାକୁ କେତେ କୁଆଡ଼ୁ ଭକ୍ତମାନେ ଆସିଥିବେ। ଏକା ସାଙ୍ଗରେ ମୁଁ କେମିତି ସେ ବମ୍ ବ୍ଲାଷ୍ଟକୁ ଅଟକେଇବି? ପ୍ରଥମେ ମୋତେ ରିମୋଟ ମିଳିବା ଦରକାର, ଖାଲି ନକ୍ସାରେ କିଛି ବି ହବନି। ନା, ଏଠି ସମୟ ବର୍ବାଦ କରିବା ଅପେକ୍ଷା ମୋତେ ହିଁ କିଛି କରିବାକୁ ହବ। ହେଲେ କେମିତି? ମୋ ପଛରେ ତ ପୋଲିସ ପଡ଼ିଛି। ମୁଁ ଯଦି ବାହାରକୁ ଯାଏ, ସେମାନେ ମୋ କଥା ଶୁଣିବା ତ ଦୂରର କଥା, ମୋତେ ଆଗ ଆରେଷ୍ଟ କରିନେବେ। କ'ଣ କରିବି ମୁଁ?
ପ୍ଲିଜ୍ ସାର୍, କିଛି ବି କରି ମୋ ବିବେକକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଗୋଟେ ଉପାୟ ଥିଲା ମିଷ୍ଟର ଚୌଧୁରୀ। ବିବେକ ଯଦି ପୋଲିସକୁ କୋଅପରେଟ୍ କରିଥାନ୍ତେ ଆଉ ତାଙ୍କ ଗ୍ରୁପ ବିଷୟରେ କି ତାଙ୍କ ସାଥୀମାନଙ୍କ ବିଷୟରେ କିଛି କହିଦେଇଥାନ୍ତେ, ତାହେଲେ ତାଙ୍କୁ ସରକାରୀ ସାକ୍ଷୀ ଘୋଷଣା କରିପାରିଥାନ୍ତେ।
ଆପଣ ଏ କେମିତିକା କଥା କହୁଛନ୍ତି? ବିବେକ ଟେରରିଷ୍ଟ ନୁହଁ କି ତାର କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ସହିତ କିଛି ବି ଲିଙ୍କ ନାହିଁ। ତାକୁ ଫସେଇ ଦିଆଯାଇଛି।
ଦେଖନ୍ତୁ, ଆପଣ ଏମିତି କହିଦେଲେ ତ ହେବନି। କୋର୍ଟକୁ ପ୍ରମାଣ ଦରକାର, ଆଉ ସବୁ ପ୍ରମାଣ ବିବେକ ଏଗେନଷ୍ଟରେ।
ପ୍ଲିଜ୍ ସାର୍।
ମୁଁ ଆପଣଙ୍କ କଥା ବୁଝିପାରୁଛି ମିଷ୍ଟର ଚୌଧୁରୀ। ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ବିବେକକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ। ବ୍ୟସ୍ତ ହୁଅନ୍ତୁନି। ଆପଣ ବିବେକ ବାବୁଙ୍କ ସବୁ ବିଜନେସ୍ ଫାଇଲ୍ ଆଣିଛନ୍ତି?
ହଁ ସାର୍, ଆପଣ ଯାହା ଯାହା କହିଥିଲେ ଆମେ ନେଇକି ଆସିଛୁ। ବିକାଶ, ଯା ଶୀଘ୍ର ନେଇକି ଆସ।
ଠିକ୍ ଅଛି ଡାଡ୍। ନିଅନ୍ତୁ ସାର୍।
ଠିକ୍ ଅଛି, ଆପଣମାନେ ଚାଲନ୍ତୁ, ମୁଁ ଏବେ ଆସୁଛି।
ଓକିଲ ବାବୁ, ଏମିତି କିଛି ଉପାୟ ଅଛି ଯେଉଁଥିରେ ବିବେକର ଶୁଣାଣି ଟିକେ ସ୍ଥଗିତ ହୋଇପାରିବ?
ହ୍ୱାଟ୍? ଇଏ କେମିତିକା କୋଶ୍ଚିନ୍?
ନାଇଁ, ବାସ୍ ଏମିତି ପଚାରୁଥିଲି।
ଏସବୁ ସେତେବେଳେ ହୁଏ ଯେତେବେଳେ କୌଣସି କାରଣବଶତଃ ଜଜ୍ କୋର୍ଟରେ ପହଞ୍ଚି ପାରନ୍ତିନି। ଲାଗୁଛି ଭଗବାନ ଆପଣଙ୍କ ଡାକ ଶୁଣିଦେଲେ। ଜଜ୍ ସାହେବ ଆଜି 45 ମିନିଟ୍ ଲେଟ୍ରେ ଆସୁଛନ୍ତି।
45 ମିନିଟ୍, ବାସ୍ ଏତିକି ସମୟ ଭିତରେ ସୁନୟନା ସେ ପ୍ରମାଣ ନେଇ ଚାଲି ଆସୁ। ହେ ଭୋଳା ବାବା, ତମେ ସୁନୟନାକୁ ସାହାଯ୍ୟ କର ପ୍ରଭୁ।
ହେ ଭୋଳା ବାବା, ବିବେକକୁ ରକ୍ଷା କର। ତା ମୁଣ୍ଡରେ ଲାଗିଥିବା ଦେଶଦ୍ରୋହୀର କଳଙ୍କକୁ ପୋଛି ଦିଅ ପ୍ରଭୁ।